ରାଜ୍ୟରେ ଏବେ ପଥିକ ପାଇବେ ପଥପାର୍ଶ୍ୱ ସୁବିଧା। ଏନେଇ ପ୍ରାୟ ପ୍ରତି ଜିଲ୍ଲାରେ ଆରମ୍ଭ ହୋଇଛି ପଥପାର୍ଶ୍ୱ ସୁବିଧା କେନ୍ଦ୍ର।
ଉଦ୍ଘାଟିତ ହେବାକୁ ଥିବା ତିନିଟି ପଥପାର୍ଶ୍ୱ ବିଶାଳସାହିକ ପର୍ଯ୍ୟଟନସ୍ଥଳୀର ଉନ୍ନତ ରାସ୍ତା ଯୋଗାଯୋଗ ରାଜଧାନୀ ଓ ଜିଲ୍ଲା ମୁଖ୍ୟାଳୟମାନଙ୍କ ସହିତ ସଂଯୋଗକାରୀ ଲାଗିଛି।
ନବନିର୍ମିତ ପଥପାର୍ଶ୍ୱ ସୁବିଧା କେନ୍ଦ୍ରକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସଚିବାଳୟରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପଥପାର୍ଶ୍ୱ ସୁବିଧା କେନ୍ଦ୍ରଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏ କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
ବର୍ତ୍ତମାନ ଯାତ୍ରୀମାନଙ୍କ ଯାତ୍ରା ସମୟରେ ଆବଶ୍ୟକତାଗୁଡ଼ିକୁ ଆଖିଆଗରେ ରଖି ମାନ୍ୟବର ଷ୍ଟେସନ 34ଟି ପଥପାର୍ଶ୍ୱ ବିଶ୍ରାମ ଗୃହକୁ କାର୍ଯ୍ୟକ୍ଷମ କରାଯାଇ ଆଜି ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହେବାକୁ ଯାଉଛି।
କାର ଓ ବସ୍ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ସହ କ୍ୟାଫେଟେରିଆ ଏବଂ ସ୍ନାକ୍ସ ବାର୍ର ସୁବିଧା ରହିବ। ଏଥିସହ ବିଶୁଦ୍ଧ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏହିଗୁଡ଼ିକ ରାସ୍ତାର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ।
ଆଜି ରାଜ୍ୟର 36ଟି ସ୍ଥାନରେ ୱେସାଇଡ୍ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହେଲା। ଏହି କମ୍ୟୁନିଟି ସେଣ୍ଟର ଗୁଡ଼ିକରେ ଟଏଲେଟ୍ ସୁବିଧା ସହିତ ଭଲ ପିଇବା ପାଣି ଓ କ୍ୟାଫେଟେରିଆର ବ୍ୟବସ୍ଥା ମଧ୍ୟ ରହିଛି। ଯାତ୍ରା ସମୟରେ ସମସ୍ତଙ୍କ ପାଇଁ, ବିଶେଷ କରି ଟୁରିଷ୍ଟ ତଥା ଆମର ମା ମାନଙ୍କ ପାଇଁ ଏହା ବହୁତ ଉପଯୋଗୀ। ତେଣୁ ଆଗକୁ ରାଜ୍ୟର ସବୁ ଟୁରିଷ୍ଟ ସେଣ୍ଟର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାନଙ୍କରେ ଏଭଳି ସୁବିଧାର ବିକାଶ କରାଯିବ। ପରିବେଶକୁ ଭଲ ରଖିବା ସହିତ କ୍ୱାଲିଟି ଅଫ୍ ଜର୍ଣ୍ଣି ପାଇଁ ୱେସାଇଡ୍ କମ୍ୟୁନିଟି ସେଣ୍ଟର ଗୁଡ଼ିକର ଗୁରୁତ୍ୱ ବହୁତ ବେଶୀ।
କିନ୍ତୁ ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ଏଇଟା ଯେଉଁଠି ଆମର ସରକାରୀ ଜାଗା ଓଲ୍ଡ ଆଇବି ପ୍ରେମିସେସ୍ ଥିଲା, ସେଇ ଜାଗା ଗୁଡ଼ାକର ଇଏକୁ ଆଡ଼ଭାଣ୍ଟେଜକୁ ନେଇ ଆମେ ସେଇଟା କରିଥିଲୁ। କିନ୍ତୁ ଏହାର ଆବଶ୍ୟକତା ଏମିତି ଅଛି ଯେ ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ତି, ବର୍ତ୍ତମାନ ଦରକାର ପଡ଼ିଲେ କିଛି ଜାଗା କିଣାଯାଇ ଅନ୍ୟାନ୍ୟ ଯେଉଁ ରାସ୍ତା ଗୁଡ଼ାକରେ ଆମେ ସୁବିଧା ଦେଇପାରିନାହୁଁ, ଇମ୍ପୋର୍ଟାଣ୍ଟ ରାସ୍ତା ମଧ୍ୟ ସେଠିରେ ମିସ୍ କରିଯାଇଛି, ସେଗୁଡ଼ାକରେ ଆମେ ଯୋଗାଯୋଗ କରି ତାକୁ ଏଇଭଳିଆ ସୁବିଧା କେନ୍ଦ୍ର ମଧ୍ୟ ପରବର୍ତ୍ତୀ ସମୟରେ କରିବୁ। ଆବଶ୍ୟକତା ଦେଖି ସେଠାରେ ଟ୍ରମା କେୟାରର ମଧ୍ୟ ବ୍ୟବସ୍ଥା କରିବୁ। ବହୁତ ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଉଛି, ଟ୍ରମା କେୟାରର ବନ୍ଦୋବସ୍ତ କରିବୁ। ସେଠାରେ କିଛି ଗାଡ଼ି ଫାଡ଼ି ରିପେୟାର ପାଇଁ କିଛି ଇଏ ରଖାହେବ। ଔଷଧ ଯେଉଁଟା ଗୋଟେ ଜେନେରାଲ ହୁଏ, ବାଟରେ ଘାଟରେ ଗଲାବେଳକୁ କିଛି ଔଷଧ ଦରକାର ପଡ଼େ, ସେ ଔଷଧ ବିକ୍ରୟ କେନ୍ଦ୍ର ଗୋଟେ ରହିବ। ତାପରେ ପିଲାମାନେ ଯେମିତି ଗାଡ଼ିରେ ଯାଉଛନ୍ତି, ପିଲାମାନେ କିଛି ସମୟ ତାଙ୍କର ଖେଳାଖେଳି କରିବା ପାଇଁ ମଧ୍ୟ ତାଙ୍କ ପାଇଁ ଗୋଟେ ପ୍ଲେ ଗ୍ରାଉଣ୍ଡ ମଧ୍ୟ କରାଯିବ। ଏବଂ ୱାଇଫାଇ ଯେଉଁଟାରେ ଆବଶ୍ୟକତା ଅଛି, ୱାଇଫାଇ ବନ୍ଦୋବସ୍ତ କଲେ କିଛି ସମୟ ବ୍ୟତିକ୍ରମ କରି ସେଠାରେ ଯାଉଥିବା ଯାତ୍ରୀ ମଧ୍ୟ ୱାଇଫାଇର ଉପଯୋଗ କରିପାରିବେ। ନାଇଁ, ନାଇଟ୍ ହଲ୍ଟର କିଛି ବନ୍ଦୋବସ୍ତ ନାହିଁ, because ଏଇଟା ହେଲା ସାମୟିକ ଇଏ, ତେଣୁ ସାମୟିକ ହିସାବରେ ଯେତିକି ସମୟ ତାଙ୍କୁ ଦରକାର, ଅଧା ଘଣ୍ଟା 45 ମିନିଟ୍ ସେମାନେ ଟାଇମ୍ ପାସ୍ କରିପାରିବେ। ସିକ୍ୟୁରିଟି ରଖାହେଇଛି ଏବଂ ମେଣ୍ଟେନାନ୍ସ, ହାଇ ଷ୍ଟାଣ୍ଡାର୍ଡ ମେଣ୍ଟେନାନ୍ସ ଆମେ ଟେଣ୍ଡର ମାଧ୍ୟମରେ ଆଉଟସୋର୍ସ କରି କରିଛୁ। ଆମେ ଭାବୁଛୁ ସେ ମେଣ୍ଟେନାନ୍ସଟା ଏମିତି ହେବ ଯେମିତିକା କୌଣସି ଲୋକଙ୍କୁ କୌଣସି ପ୍ରକାର ଇଏ ରହିବ ନାହିଁ। କିନ୍ତୁ ମୋର ବି ଅନୁରୋଧ, ଯଦି କେଉଁଠି କିଛି ଆପଣଙ୍କ ଫିଡ଼ବ୍ୟାକ୍ ଥାଏ ଆମକୁ କହିଲେ ପରବର୍ତ୍ତୀ ସମୟରେ ଆମେ ତାର ଧ୍ୟାନ ଦେଇ ନିଶ୍ଚୟ ତାକୁ ଉନ୍ନତି କରିବୁ।